ଗୋଟେ ମୌକା ଏ ଆମର୍ ଲାଗି। ଆମେ ପେଟି ମାଷ୍ଟର କାର୍ଯ୍ୟକ୍ରମ କଲା ବେଳକେ ଯେନ୍ ଗୀତଟା ଗାଇଲେ ବଧିର ନ ହୋଇ ବୀର, ଇଏ ଗୋଟେ ଡଙ୍ଗାବାଲା ଯେତେବେଲେ ରାମ ଏବଂ ଲକ୍ଷ୍ମଣ ଓ ବିଶ୍ୱାମିତ୍ର ପାର ହେସନ୍, ସେ ଡଙ୍ଗାବାଲା ରୋଲ୍ ଇ ନାଟକରେ କରିଥିବାର କଳାକାର ବି ଅଛନ୍ ଆମର୍ ସାଙ୍ଗେ। ଏବଂ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଧୁର୍ମାଖେତ ପାର୍ଟି ବୋଲୁଥିଲେ ଆଗ ଇ ପାର୍ଟିକେ, ସେ ଧୁର୍ମାଖେତ ରୋଲ୍ ଯିଏ କରୁଥିଲେ ସେ ଆମର୍ ପାଖେ ଅଛନ୍। ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଶାନ୍ତି ବାରିକ। ମୁଇଁ ଜଟଲା ଶ୍ରିଗିଡ଼ାରେ ନାଟକରେ ମୁଇଁ ରୋଲ୍ କରିଛେଁ 8 ବରଷ ହଉଥିଲା ବେଲୁ। ଆଉ ମୁଇଁ 65 ସାଲରେ ନାଟ ଛାଡ଼ିଛେଁ। 47 ବରଷ ମୁଇଁ ରୋଲ୍ କରିଛେଁ।
ଇହାଦେ କେତେ ବରଷ ହେଲାନ?
ମତେ ଇହାଦେ ହଉଛେ 76 ବରଷ।
ଆଚ୍ଛା, ଏ ଯେନ୍ ଧୁର୍ମାଖେତ ପାର୍ଟି ବୋଲନ୍, କାଁ କରି କହନ୍ ଧୁର୍ମାଖେତ ପାର୍ଟି ବୋଲିକରି?
ଏ ଧୁର୍ମାଖେତ ପାର୍ଟି ବୋଲବାରଟା ସେଟା ଗୋଟେ ଏନ୍ତା ରୁଲ୍ଟେ, ସେଥିରେ ଆମର୍ କବି ଲେଖିନେଇଥିଲେ ଧୁର୍ମାଖେତ ବୋଲି। ସେଟାକେ ଧୁର୍ମାଖେତ ବୋଇଲେ ସତେ ଧୁର୍ମାଖେତ ବୋଲନ୍, ଆଉ ଲୋକ ଖାଲି ହସି ହସି ଗଡ଼ିଯାନ୍ ଆଉ ଲୋକ ପଲାନ୍, ଷ୍ଟେଜ୍ ଛାଡ଼ିକିରି ନାଇଁ ଯାନ୍, ଏନ୍ତା ଲାଗେ ତାହାକୁ ଯେ। ଆର୍ ସକାଲୁ ବି ନାଟ କରି ସାରିକରି ବି ମତେ ଏକ୍ସଟ୍ରା ବି କରେଇ ବୋଲଛନ୍, ମୁଇଁ କରିଛେଁ। ସେ ଜିନିଷଟା ଲୋକ୍ ଦେଖିଛନ୍। ବହୁତ ଜାଗାରେ ନାଟ କରି ସାରୁଁ ଆର୍ ସମସ୍ତେ ପାଉଡ଼ର ଛଡ଼େଇ ଗଲେ ମତେ ଛଡ଼େଇ ଯାଇ ନାଇଁ ଦିଅନ୍, ଏନ୍ତା ବି କରିଛନ୍।
କାଣା ସେଟା?
ସେଟା ରାମାୟଣର ଧୁର୍ମାଖେତ ସିନ୍। ଯେତେବେଲେ ରାମ ବନବାସ ଗଲେ ସେତେବେଲେ ମୁଇଁ ପରଜା ରୋଲ୍ କରୁଥିଲି। ଆର୍ ମୁଇଁ ରାମ ବନବାସ ପଲେଇ ଗଲେ ବୋଲିକରି ନାଇଁ ସହିପାରିକରି ବନ ଜଙ୍ଗଲକେ ପଲାମି ଆର୍ ରାମଙ୍କର ସେବା କର୍ମି ବୋଲି ମୁଇଁ ପଲେଇ ଯାଉଥିଲି। ସେ ଟାଇମ୍ ଯେ ମୋର୍ ସ୍ତ୍ରୀ ପଜାଡ଼ୁ ପହଞ୍ଚି ପକାଲା, ମତେ ଦେଖିନେଲା। ଦେଖିନେଲା କି ତ ମୋର୍ ଅଡ଼ୁଆ ଅକଲ ଗୁଡ଼ୁମ ହେଇଗଲା। ତ ସାଙ୍ଗେ ସାଙ୍ଗ ମୁଇଁ ତୁମର୍ ସାଙ୍ଗେ ଯିମି ବଏଲା। ମୁଇଁ ସେନୁ କହିଲି, ଯିବୁ ତ ଯା, ଛିଡ଼ା ଲେଗଡ଼ା ଯାହା ଦୁଇ ଖଣ୍ଡ ଚାରି ଖଣ୍ଡ ଅଛି ଜଲ୍ଦି ବୁଚକା ପତର ଗଣ୍ଠା, ଜଲ୍ଦି ଭାଗମା, ନହେଲେ ମୁଇଁ ଯାଉଛେଁ ବୋଇଲି। ସେନୁ ମୋର୍ ସ୍ତ୍ରୀ ଏନ୍ତା କଥା ମତେ କହେଲା ଆଜ୍ଞା, ବିଶ୍ୱାସ ନାଇଁ କରବେ। ତୁମେ ଯଦି ଯାଉଛ ତାହେଲେ ମୁଇଁ ଯାଉଛେଁ କୈକେୟୀ ପାଖି, ସବୁ କଥା କହିନେମି ବଏଲା। ମୁଇଁ ତ ରାଗିଗଲି ବହୁତ ଆଜ୍ଞା। ସେନୁ ରାଗିଗଲି ସେ ଜାଗାନୁ ଟିମ୍କେ ରାଗଲା ଟାଇମ୍କେ କୈକେୟୀକେ ବହୁତ ଭର୍ସନା ବିଭର୍ସନା କରିକିରି କଥା ମାନେ କହୁଛେଁ ବେଲକେ ଶତ୍ରୁଘ୍ନ ପହଞ୍ଚି ଆଇଲେ। ଶତ୍ରୁଘ୍ନ ପହଞ୍ଚି ଆଇଲେ ଆର୍ ମତେ ମାରବାର୍ ଲାଗି କଲେ। ମାରବାର୍ ଲାଗି କଲେ ବେଲକେ ମୁଇଁ ବି ବାଡ଼ି ଠେଙ୍ଗ ଧରିଛେଁ। ଶତ୍ରୁଘ୍ନ ସାଙ୍ଗେ ଲଢ଼େଇ କରବାର୍ ଲାଗି ଯେତେବେଲେ ଲାଗିଗଲି, ଭରତ ପହଞ୍ଚିଗଲେ। ଆଉ ଭରତ ମୋର୍ ଗୋଡ଼କେ ଧରି ପକାଲେ। ଆର୍ ସେନୁ କହିଲେ ଆଜ୍ଞା, ମୁଁ ଆର୍ ସହି ନାଇଁ ପାରିଲି, କାନି ପକାଲି। ଆର୍ ସେ କାନିଟା ଇହାଦେ ବି ସାରା ଷ୍ଟେଜ୍ ସମସ୍ତେ କାନିଛନ୍ ଆଉ ସମସ୍ତେ ଏତେ ପ୍ରଶଂସା କରିଛନ୍, କହି ନ ବନେ। ବାସି ପଖାଲ ବି ଗଞ୍ଜ ଗଞ୍ଜ ଆନିକରି ନାଟ ଦେଖି ଆସନ୍ ଲୋକ। ଜଙ୍ଗଲ ଯାଉଛେ ରାମକେ ଘୁଚେ ବୋଲି ମତେ ସେ ଗଞ୍ଜ ବି ଦେଇଛନ୍। ଏଥିରେ ପ୍ରମାଣ ବି ଅଛି ଆଜ୍ଞା।
ଆଚ୍ଛା, ଏ ଧୁର୍ମାଖେତଟା କାଣେ?
ଧୁର୍ମାଖେତ ବୋଇଲେ ଏନ୍ତା ଗୋଟେ ସେଟା ଲେଖିଥିଲେ ଯେ ଖର ଦୂଷଣ ଯେତେବେଲେ ଯୁଦ୍ଧ କରି ଆସନ୍ ସେତେବେଲେ ଲଢ଼େଇ ହେସି, ତ ତାକର୍ ମୁଇଁ ପିଅନ ଭାବିନୁ, ମୁଇଁ ତାକର୍ ପିଅନ ପ୍ରହରୀ ତାକର୍। ମୋର୍ ନାଁ ଥିଲା ଅପଙ୍କନ। ତ ସେମାନେ ଯେତେବେଲେ ଗଲେ, ମୁଇଁ ବି ଯୁଦ୍ଧକେ ଯିମି ବୋଇଲି ଆର୍ ବାହାରିଲି। ଟାଙ୍ଗି ଗୁଟେ ରଖିଥାଏଁ, ନିଶି ନୁସା କରି ବାହାରିଲି। ଆର୍ ସେନୁ ଆଇଲି କି ମଣ୍ଡଳୀକେ ଏକଦମ ମୋର୍ କନ୍ୟା ହାଜର ହାଜର ହେଇଗଲା କି ମୁଇଁ ବୋଇଲି, ଯା ତ ନିସ୍ନା ପଥର ଟିକେ ଜଲ୍ଦି ଆନବୁ ବୋଇଲି। କାଁ ନିସ୍ନା ପଥର କାଁ କରବ ଗୋ ବୋଇଲା ଯେ, ଟାଙ୍ଗି ନିସ୍ମି, ଟାଙ୍ଗି ନିସ୍ମି ବା ଆନବୁ ଯା ବୋଇଲି। ଇବା କାଁ କରି ନିସ୍ବ, କାଁ କରବ ଯେ ବୋଇଲା। ଆରେ ଯୁଦ୍ଧ କର୍ମି ଯୁଦ୍ଧ ବୋଇଲି। ନିସ୍ନା ପଥର ଆନଲା ଆର୍ ସେନୁ ନିସ୍ନା ପଥରକେ ଧରଲି ମୁଇଁ ଆର୍ ଟାଙ୍ଗିକେ ନିଶୁଛେଁ। ଆର୍ ସେନୁ ବୋଇଲି ମୋର୍ ମାଇକିଣାକେ, ଆରେ ଚନ୍ଦ୍ରା, ଆନ୍ ତ ଟିକେ କସ୍ମା ଆନ୍ ତ, ଟାଙ୍ଗିଟା କେନ୍ତା ଲାଗ୍ବା ଯେ, ଲାଗ୍ବା କି ନାଇଁ ଲାଗେ, ଲୋକର୍ ବ୍ୟାଙ୍କ ଛିଡ଼ବା କି ନାଇଁ ଛିଡ଼େ ଯେ ବୋଲିକରି କହେଲି ବେଲକି, ଇଏ ମା ଗୋ, କେନୁ କସ୍ବ ବଏଲା। ମୁଇଁ ବୋଇଲି, କେନୁ କସ୍ମି, କସ୍ବାର୍ ଠାନେ କସ୍ମି ବୋଇଲି ବେଲକି ଲୋକ ଆଜ୍ଞା ତାଲି ମାରି ମାରି ଏକଦମ ଉସତ ହସି ନିଅନ୍ ଯେ, ହସି ନିଅନ୍ ଯେ, ହସି ନିଅନ୍ ଯେ। ଏଇଟା କମିଟି ରୁଲ୍ର କଥା ଆଜ୍ଞା। ପେଥେଷ୍ଟ ବି ଅଛି, କମିଟି ବି ଅଛି, ସବୁ ଅଛି ଆଜ୍ଞା, ସବୁ ରୁଲ୍ କରିଛୁଁ ଏଇ ଜୀବନ ଭିତରେ। ସେନୁ ଯେତେବେଲେ ଆଜ୍ଞା ମୁଇଁ ବାହାରମି ଯୁଦ୍ଧକେ ବୋଇଲି, ଆରେ ଧୁର୍ମାଖେତ, ଖଚ ଖଚ ଖଚାଙ୍ଗ ଖଚାଙ୍ଗ ଚୁନି ନେମି, ଯାହା ପାରମି, ମୋର୍ ଭାଗେ ଯାହା ପଡ଼ବେ ବୋଇଲି। ଆର୍ ସେନୁ ଗାନା ବି ହେଇଥିଲା ଆଜ୍ଞା, ମୋର୍ ସ୍ତ୍ରୀର ଆର୍ ମୋର୍ ଡୁଏଟ୍ ଗାନା ସେଟା। ଏନ୍ତା କିସ୍ମେ ଗାନା ହେଇଥିଲା। ସେ ଗାନାରେ ବହୁତ ଟଙ୍କା ପଇସା ବି ପେଇଛୁଁ, ସେଟା ମାନେ କହେବାରଟା ଭଲ୍ ନୁହେଁ। ଏନ୍ତା କିସ୍ମେ ସେ ନାଟ କରୁଥିଲୁ ଆଜ୍ଞା।
ସେ ଗାନାଟା ସୋର ହଉଛେ?
ହଁ, ହେବା ନାଇଁ, ଟିକେ ଟିକେ କାଏଁ ନାଇଁ ସୋର୍ ହେବା। ହଁ, ଯେତେବେଲେ ମୋର୍ ସ୍ତ୍ରୀକେ ମୁଇଁ ଆନ୍ ତ କସ୍ମା କେନ୍ତା ଲାଗ୍ବା ବଏଲି, ସେତେବେଲେ ସେ ଇଏ ମାଗୋ, ଇଏ ମାଗୋ, ଇଏ ମାଗୋ, ଇଏ ମାଗୋ ବଏଲେ ବେଲକେ ମୁଇଁ ବଏଲି, ଆରେ ହାୟରେ ମୋର୍ ଗୋଲ ବଦନା, ଖିଆଲ ତତେ କରୁଛେଁ ସିନା, କସ୍ମି ବଲି ରେ, ତାଡ଼କି ନନି ଗଲାନ ମରି ରେ। ଏନ୍ତା ସେ ଗାନାଟା ଚାଲେ ଆଜ୍ଞା। ସେନୁ ପାଲିଆ ବାଲେ ଆଉ ମଜା କରିକି ନେଇ ଯାନ୍, ଆମର ପେଟି ମାଷ୍ଟର ବହୁତ ମଜା କରିକିରି ଗାନ୍ ସେଟା ଆଉ ନେଇ ଯାନ୍। ଯାରଟା ସେ କହୁଥିଲୁ ତ, ଆଜକାଲ କିଏ ଗୀତ ନାଇଁ ଗାଏବାର୍, ଆମେ ଯାରଟା ସେ କରୁଥିଲୁ।
ଦେଖୁନ୍, 30-40 ବର୍ଷର ଆଗୁ ବି ଯେନ୍ ଗୀତ ଗାଉଥିଲେ, ହାଇରେ ମୋର୍ ଗୋଲବଦନା, ଖିଆଲ ତୋତେ କରଲି ସିନା, କସ୍ମି ବୋଲି, ମାନେ ସମ୍ବଲପୁରୀ ଭାଷା କାହିଁ କେତେ ସାଲୁ ନାଟକରେ ଆସିଛେ। ଆଚ୍ଛା, ସେ ଟାଇମ୍କେ ନାମୀ ପାର୍ଟି କେନ୍ କେନ୍ ପାର୍ଟି ମାନେ ଥିଲେ, ନାଟ ପାର୍ଟି?
ସେ ଟାଇମ୍କେ ଆମର୍ ସାଙ୍ଗେ ଆମେ ନାଟ କରିଛୁଁ ଭଗବାନ ସାଙ୍ଗେ ବି, ହିଲ୍ଲିପାଲି ବି ଥିଲା, ଡୁମେରପାଲି ଥିଲା, ମନାପରା ରାଜେନ୍ଦ୍ର ବି କରୁଥିଲେ। ସମସ୍ତଙ୍କର ସାଙ୍ଗେ ନାଟ କରିଛୁଁ। ଆମେ ବହୁତ ପ୍ରିୟ, ଗୁଟେ ଠାନେ ଖାଉଁ, ଏତେ ମିଲନ ହେଇକରି ଆମେ ଖାଉଁ ଯେ ଯେନୁ କମ୍ପିଟିସନ୍ ଆମର୍ ହେଲେ ଗୁଟେ ଗୁଟେ ଖଲି ତ ସେ ପାର୍ଟିର ଜଣେ ଏ ପାର୍ଟିର ଜଣେ ଖାଇଲା ବାଗିର୍ ଖାଉଁ, ହେତ୍କିରି ମିଲିମିଶି କରି ଚଲୁଥିଲୁ।
ଇ ଭଗବାନ ପାର୍ଟି କାଁ ନାଟକ କରୁଥିଲେ ସେ ଟାଇମ୍କେ?
ଭଗବାନ ପାର୍ଟି ସୁଭଦ୍ରା ହରଣ କରୁଥିଲେ, ସମ୍ବଲପୁରୀ ବହି କରୁଥିଲେ, ବୀର ସୁରେନ୍ଦ୍ର ସାଏ।
ଆଚ୍ଛା, ଆଉ ମନାପଡ଼ା ବାଲେ?
ମନାପଡ଼ା ବାଲେ ଇଏ ଜରଦା ବେଶ୍ୟା କରୁଥିଲେ।
ଇହାଦେ ନାଟକ ଆଗ ନାଟକ ଭିତରେ କାଣା ଫରକ?
ବହୁତ ତଫାତ ଅଛି। ଆଗ ନାଟକ କରୁଥିଲୁ ଯେ ସକାଳର 8-9 ବଜି ଯାଏ ବି ଲୋକ ନାଇଁ ଉଠନ୍, ନାଟ ଛାଡ଼ଲେ ଯାଏ, ନାଟ ସରଲେ ଯାଏ ଉଠୁନ୍, ନହେଲେ ନା ଉଠନ୍ ବଲନ୍। ଆର୍ ଆମେ ବେଲୁଦି ଥାବି ନାଟକ କରୁଥାଉଁ। ଇହାଦେର ନାଟକ 2 ବଜେକେ ଆର୍ ଲୋକ ଗୁଟେ ପେଣ୍ଡାଲ ଉପରେ ନାଇଁ ନ, ରେକର୍ଡ଼ ଡ୍ୟାନ୍ସ ଟିକେ ଦେଖିନେବେ, ଘରକେ ପଲେଇ ଯିବେ। ହେଥିର୍ ଲାଗି ଆମର୍ ଅଞ୍ଚଳକେ ବି ଇହାଦେ ଯେନ୍ ନାଟମାନେ ଆଉଛନ୍, 9 ବଜେନୁ 10 ବଜେନୁ ଆରମ୍ଭ କରି ନଉଛନ୍, ଲୋକ ଶୋଇବାର୍ ଟାଇମ୍କେ ବନ୍ଦ କର୍ମୁ ବୋଲି, ଆର୍ 12:30 1 ବଜେ ବନ୍ଦ କରି ନଉଛନ୍। ଇହାଦେ ନାଟ ନାଟ ବାଗି ନାଇଁ ଲାଗ୍ବାର୍ ବିଲକୁଲ। ଇହାଦେ ଦେଖ୍ମି ବଏଲେ ଇହାଦେ ଯେନ୍ ନାଟ ହଉଛେ ଆଜ୍ଞା, ଇ ନାଟ ଏନ୍ତାଟା ମାନେ ଦୁଇ ଲୋକ ତିନି ଲୋକ ବସିଥିଲେ ମୁଇଁ ଡାକିତେଲ୍ ଯିମି ଯେ ଲେଖିତେଲ୍ ଯିବେ ଯୁଡ଼େ ତିନିଟା ନାଟ। କିନ୍ତୁ ଆଗର ନାଟ ମାନେ ସେ ଶବ୍ଦ, ସେ ଭାଷା, କେନ୍ ଶବ୍ଦ ପରେ କେନ୍ ଶବ୍ଦ ରଖ୍ଲେ ଲୋକ ଭଲ୍ ପାଇବେ, ଇ ଜିନିଷ୍ ସବୁ ଦେଖୁଥିଲେ। ଆମେ ଗଅଁଲିଆ ଲୋକ, ତଥାପି ବି ଫୁଲଷ୍ଟପ୍, ପ୍ରଶ୍ନବାଚକ, ପୂର୍ଣ୍ଣଚ୍ଛେଦ, କମା, ଆକସ୍ମିକ, ଇ ସବୁ ଶିଖଉଥିଲୁ। ଆମର ଭିତରେ ଶିକ୍ଷା ଦିଆଦି ହଉଥିଲୁ ଆର୍ କରୁଥିଲୁ। ଇ ହିସାବେ ଆମେ ନାଟକ କରିଛୁଁ। ହେଥିର୍ ଲାଗି ବୋଲିକରି ଆମର୍ ରାମାୟଣ ନାଟକରେ ଯେତ୍କି ବିଖ୍ୟାତ ହେଇଛେ ଆଉ ଯେତ୍କି ଲୋକ କାନ୍ଦିଛନ୍, ଆପଣମାନେ ବିଶ୍ୱାସ ନାଇଁ କରିବେ ଆଜ୍ଞା, ମୁଇଁ ସତ୍ କଥା କହିନେସି। ରାମ ସୀତାକେ ଆମର ଯେତ୍କି ଜୁହାର କରିଛନ୍, ମୁଇଁ ସେ ତାକୁ କହିନେସି ପାଲକେ। ଲୋକଙ୍କର ତାମାନେ ଦୁଃଖ ଦୁର୍ଦ୍ଦଶା ଶାନ୍ତି କର ତୁମେ, ତୁମର ଉପରେ ପଡ଼ି ଯାଉଛେ ବୋଲସି। ହେତ୍କିରି ବାଧୁଛେ ଆମକୁ, ଇହାଦେ ବି ସେ ନାଟ କରୁଛୁଁ ବାଗିର୍ ଲାଗୁଛି।
ପେଟି ମାଷ୍ଟର ମାନେ ଯେନ୍ ଅଛନ୍, ଆଉ କେନ୍ କେନ୍ ପେଟି ମାଷ୍ଟର ମାନେ ଭଲ୍ ବଜଉଥିଲେ, କିଛି ସୋର୍ ପଡୁଛେ ନା ମାନେ?
ଆମର୍ ଟାଇମ୍ରେ ଆମର୍ ଯେନ୍ ପେଟି ମାଷ୍ଟର ଅଛନ୍ ଦୈତାରିସା, ସେ ବହୁତ ନାମ କମେଇଛନ୍ ଆର୍ ତାଙ୍କର୍ ପେଟି ବଜାବାରେ ଆମେ ନାମ କରିଛୁଁ। ପଛା ଆସିଲେ ମାଷ୍ଟର ମାନେ ଏନୁ ସେନୁ, ଛୁରିଆପାଲିନୁ ନିଧି ବୋଲିକିରି ଜଣେ ଆସିଲେ, ପାନମୁରାନୁ କିଶୋର ବୋଲିକିରି ଜଣେ ଆସିଲେ, ସୁରେଶ ବୋଲି। କିନ୍ତୁ ଯାହା କରିଛନ୍ ବି ଆମର୍ଟା ନାମ କରିଛନ୍।
ତ ଆପଣମାନେ ଦେଖିଲେ ଯେ ପେଟି ମାଷ୍ଟର ଯେନ୍ ଶବ୍ଦଟି ଥିଲା, ସେଟା ପ୍ରାୟ ଲୋପ ପାଇ ବସଲାନ, ଆଉ ଗାଁ ମାନକେ ପେଟି ମାଷ୍ଟର ହିଁ ନାଇଁନ। ଯେନ୍ମାନେ ପେଟି ମାଷ୍ଟର ବୋଲି ଯାହା କୁହାହଉଥିଲା, ଯେମାନେ ହାରମୋନିୟମ ବଜଉଥିଲେ ନାଟରେ, ତାକୁ ପେଟି ମାଷ୍ଟର କୁହାଯାଉଥିଲା। ଆଉ ଆମେ ଆମର ଜଣେ ପେଟି ମାଷ୍ଟରଙ୍କୁ ଭେଟଲା ଆଉ ତାଙ୍କରନୁ କିଛି ଶୁଣଲା। ଆଉ ଗୋଟେ ଗୀତ ଗାଇପାରବେ?
ଭାଇ ଭାଇର ମିଲନ ଦେଖ ରେ ପାଗଳା ମନ, ଶୂନ୍ୟେ ଥାଇ ପୁଷ୍ପ ବୃଷ୍ଟି କର ଦେବ ଗଣ। ହେଲେ ହେବେ ମାତା ସୁତ, ମନେ ଥିଲେ ନାହିଁ ଖେଦ, ରକ୍ତର ସମ୍ବନ୍ଧ ଦେଖ ଅଛିନ୍ନା ବନ୍ଧନରେ। ଦେଖୁ ଏ ସାରା ଦୁନିଆ ଭାଇ ଭାଇର ସ୍ନେହ ମହିମା, ଦେଖୁ ଏ ସାରା